ଖଣି ମାଫିଆ ଓ ବାଲି ଚୋରଙ୍କୁ ମାଫ ନାହିଁ। ଲଘୁ ଖଣିଜ ଚୋର, ଖଣି ମାଫିଆ ଏବଂ ବାଲି ମାଫିଆଙ୍କୁ ସମ୍ପୂର୍ଣ୍ଣ ନିଶ୍ଚିହ୍ନ କରିବା ପାଇଁ ସରକାରଙ୍କର ଆକ୍ସନ ଜାରି ରହିବ। ଖଣିଜ ଚୋରିକୁ ନେଇ ଏଭଳି କଡ଼ା ପ୍ରତିକ୍ରିୟା ଦେଉଛନ୍ତି ରାଜ୍ୟ ଖଣି ମନ୍ତ୍ରୀ ବିଭୂତି ଜେନା। କହିଛନ୍ତି କି ବାଲି ମାଫିଆ ଯଦି ଭାବୁଛନ୍ତି ଆମେ ସରକାରଙ୍କୁ ଡରେଇ ଦେବୁ, ତାହେଲେ ସେମାନଙ୍କର ଏହା ହେଉଛି ଭ୍ରାନ୍ତ ଧାରଣା। କେହି ବି ସରକାରଙ୍କ ନଜରରୁ ବର୍ତ୍ତି ପାରିବେ ନାହିଁ। ଦୃଢ଼ କାର୍ଯ୍ୟାନୁଷ୍ଠାନ ଜାରି ରହିବ। ଆଗକୁ ଆହୁରି ବଡ଼ ଧରଣର ଆକ୍ସନ ଗ୍ରହଣ କରାଯିବ। ବେତନଟୀ ଥାନାରେ ଗୋଟିଏ ଅଘଟଣ ଘଟିଛି, ସେଥିପାଇଁ କେସ୍ କରାଯାଇଛି। 3 ଜଣଙ୍କୁ ଗିରଫ କରାଯାଇଛି, ଆଉ ଯେଉଁମାନେ ସମ୍ପୃକ୍ତ ସମସ୍ତଙ୍କୁ ଦମନ କରାଯିବ। ରାଷ୍ଟ୍ର ଗୋବିନ୍ଦପୁରରେ ମଧ୍ୟ ପୂର୍ବରୁ ଗୋଟିଏ ଘଟଣା ଘଟିଥିଲା। ସବୁ କେସ୍ରେ ରାଜ୍ୟ ସରକାର ତୁରନ୍ତ ଆକ୍ସନ ନେଇଛନ୍ତି।
ବହୁ ଥାନାରେ ବହୁ ଗାଡ଼ି ଜବତ ହେଇ ରହିଲାଣି ମଧ୍ୟ। ସମ୍ପୂର୍ଣ୍ଣ ଭାବେ ଖଣି ବିଭାଗର ଅଧିକାରୀମାନେ, ତହସିଲଦାର, ସବ୍ କଲେକ୍ଟର, କଲେକ୍ଟର, ପୋଲିସ ପ୍ରଶାସନ ପୁରା ମିଳିତ ଭାବେ ଲାଗିଯାଇଛନ୍ତି ଏ କାମରେ। କାରଣ ଏ ସମସ୍ତଙ୍କର ସମ୍ପତ୍ତି ଲୁଟ୍ ହେବାକୁ ଦେବା ନାହିଁ। ସେମାନେ ଯଦି ଭାବୁଥିବେ ଯେ ଆମେ ଏମିତି ସରକାରକୁ ଡରେଇ ଦେବୁ, ମାଫିଆମାନେ ଯଦି ଭାବୁଥିବେ, ଇଏ ଏକଦମ ଭୁଲ କଥା। କୌଣସି କିଏ ବି, କୌଣସି ମାଫିଆ, କୌଣସି ଅସାମାଜିକ ତତ୍ତ୍ୱ, କୌଣସି ଚୋର, ବାଲି ଚୋର କିଏ ବି ବର୍ତ୍ତି ପାରିବେ ନାହିଁ। ଏବଂ ତାଙ୍କ କଥାରେ ତାଙ୍କର ଏମିତି ଛୋଟିଆ ଛୋଟିଆ ଆଖି ଦେଖାଇବା ପାଇଁ, ମାନେ ଦେଖିବା ପାଇଁ ଯଦି ଏମିତି କିଛି ଆକ୍ସନ୍ ନେଉଛନ୍ତି, ତାହେଲେ ମୂର୍ଖାମି ହେବ।
ଖଣି ମାଫିଆ ଓ ବାଲି ଚୋରଙ୍କୁ ମାଫ ନାହିଁ। ଲଘୁ ଖଣିଜ ଚୋର, ଖଣି ମାଫିଆ ଏବଂ ବାଲି ମାଫିଆଙ୍କୁ ସମ୍ପୂର୍ଣ୍ଣ ନିଶ୍ଚିହ୍ନ କରିବା ପାଇଁ ସରକାରଙ୍କର ଆକ୍ସନ ଜାରି ରହିବ। ଖଣିଜ ଚୋରିକୁ ନେଇ ଏଭଳି କଡ଼ା ପ୍ରତିକ୍ରିୟା ଦେଉଛନ୍ତି ରାଜ୍ୟ ଖଣି ମନ୍ତ୍ରୀ ବିଭୂତି ଜେନା। କହିଛନ୍ତି କି ବାଲି ମାଫିଆ ଯଦି ଭାବୁଛନ୍ତି ଆମେ ସରକାରଙ୍କୁ ଡରେଇ ଦେବୁ, ତାହେଲେ ସେମାନଙ୍କର ଏହା ହେଉଛି ଭ୍ରାନ୍ତ ଧାରଣା। କେହି ବି ସରକାରଙ୍କ ନଜରରୁ ବର୍ତ୍ତି ପାରିବେ ନାହିଁ। ଦୃଢ଼ କାର୍ଯ୍ୟାନୁଷ୍ଠାନ ଜାରି ରହିବ। ଆଗକୁ ଆହୁରି ବଡ଼ ଧରଣର ଆକ୍ସନ ଗ୍ରହଣ କରାଯିବ। ବେତନଟୀ ଥାନାରେ ଗୋଟିଏ ଅଘଟଣ ଘଟିଛି, ସେଥିପାଇଁ କେସ୍ କରାଯାଇଛି। 3 ଜଣଙ୍କୁ ଗିରଫ କରାଯାଇଛି, ଆଉ ଯେଉଁମାନେ ସମ୍ପୃକ୍ତ ସମସ୍ତଙ୍କୁ ଦମନ କରାଯିବ। ରାଷ୍ଟ୍ର ଗୋବିନ୍ଦପୁରରେ ମଧ୍ୟ ପୂର୍ବରୁ ଗୋଟିଏ ଘଟଣା ଘଟିଥିଲା। ସବୁ କେସ୍ରେ ରାଜ୍ୟ ସରକାର ତୁରନ୍ତ ଆକ୍ସନ ନେଇଛନ୍ତି।
ବହୁ ଥାନାରେ ବହୁ ଗାଡ଼ି ଜବତ ହେଇ ରହିଲାଣି ମଧ୍ୟ। ସମ୍ପୂର୍ଣ୍ଣ ଭାବେ ଖଣି ବିଭାଗର ଅଧିକାରୀମାନେ, ତହସିଲଦାର, ସବ୍ କଲେକ୍ଟର, କଲେକ୍ଟର, ପୋଲିସ ପ୍ରଶାସନ ପୁରା ମିଳିତ ଭାବେ ଲାଗିଯାଇଛନ୍ତି ଏ କାମରେ। କାରଣ ଏ ସମସ୍ତଙ୍କର ସମ୍ପତ୍ତି ଲୁଟ୍ ହେବାକୁ ଦେବା ନାହିଁ। ସେମାନେ ଯଦି ଭାବୁଥିବେ ଯେ ଆମେ ଏମିତି ସରକାରକୁ ଡରେଇ ଦେବୁ, ମାଫିଆମାନେ ଯଦି ଭାବୁଥିବେ, ଇଏ ଏକଦମ ଭୁଲ କଥା। କୌଣସି କିଏ ବି, କୌଣସି ମାଫିଆ, କୌଣସି ଅସାମାଜିକ ତତ୍ତ୍ୱ, କୌଣସି ଚୋର, ବାଲି ଚୋର କିଏ ବି ବର୍ତ୍ତି ପାରିବେ ନାହିଁ। ଏବଂ ତାଙ୍କ କଥାରେ ତାଙ୍କର ଏମିତି ଛୋଟିଆ ଛୋଟିଆ ଆଖି ଦେଖାଇବା ପାଇଁ, ମାନେ ଦେଖିବା ପାଇଁ ଯଦି ଏମିତି କିଛି ଆକ୍ସନ୍ ନେଉଛନ୍ତି, ତାହେଲେ ମୂର୍ଖାମି ହେବ।